ମିଳିଲା ସାରଥୀଙ୍କ ଆଉ ତିନିଟି ବ୍ୟାଙ୍କ ଆକାଉଣ୍ଟର ସନ୍ଧାନ। ତା ସହିତ ଏକ ବ୍ୟାଙ୍କ ଲକରର ପତ୍ତା ପାଇଛି କ୍ରାଇମବ୍ରାଞ୍ଚ। ଏଯାଏଁ ସାରଥୀଙ୍କର ମୋଟ 22ଟି ଆକାଉଣ୍ଟର ସନ୍ଧାନ ମିଳିଛି, ଯେଉଁଥିରେ ଅଛି ମୋଟ 2 କୋଟି 55 ଲକ୍ଷ ଟଙ୍କା। ସେପଟେ ଦ୍ୱିତୀୟ ଦଫାରେ ସାରଥୀଙ୍କୁ ପୁଣି 3 ଦିନ ରିମାଣ୍ଡରେ ନେଇ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ।
କଟକ ଏସଡିଜେଏମ୍ କୋର୍ଟ ପରିସର ବାହାରେ ଭିତରେ କଡ଼ା ସୁରକ୍ଷା। ତିନିଦିନିଆ ରିମାଣ୍ଡ ଅବଧି ସରିବା ପରେ ଦିନ ପ୍ରାୟ 10:30 ବେଳେ କୋର୍ଟରେ ହାଜର ହେଲେ ସାରଥୀ ଓରଫ ସନ୍ତୋଷ ରାଉଳ। ତାଙ୍କୁ ଅଧିକ ପଚରାଉଚରାର ଆବଶ୍ୟକତା ଥିବା ଦର୍ଶାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପୁଣି 3 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ଏଥିପାଇଁ କୋର୍ଟ ଅନୁମତି ଦେଇଥିଲେ। ତେବେ ସାରଥୀଙ୍କ ପକ୍ଷରୁ ଆଜି କୌଣସି ଜାମିନ ଆବେଦନ କରାଯାଇନଥିଲା। ଅପରପକ୍ଷରେ କୋର୍ଟରୁ ସାରଥୀଙ୍କୁ ନିଆଯାଉଥିବା ବେଳେ ବାହାରେ ଭିଡ଼ ଜମାଇଥିବା ଲୋକେ ସାରଥୀଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଦିନ ପ୍ରାୟ 10:45ରେ ସାରଥୀଙ୍କୁ ପୁଣି କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକୁ ଫେରାଇ ଅଣାଯାଇଥିଲା।
ପ୍ରଡ୍ୟୁସ୍ କରିକିରି ଯେହେତୁ ଆମର ସେଇ 3 ଦିନ ପିରିୟଡ଼ଟା ସଫିସିଏଣ୍ଟ ନଥିଲା, ତେଣୁ ଆମେ ଆଉ ଥରେ କୋର୍ଟଙ୍କୁ ପ୍ରେୟର କଲୁ ଯେ ଆଉ 3 ଦିନ ତାଙ୍କୁ ରିମାଣ୍ଡ କରାହଉ ଏବଂ ଆମ ପ୍ରେୟର ଆଲାଉ କଲେ ଆଉ 3 ଦିନ ତାଙ୍କୁ ରିମାଣ୍ଡ କରାହଉ। ନା, ଜେଲକୁ ଯିବେନି, ସେ କ୍ରାଇମବ୍ରାଞ୍ଚ।
ସେପଟେ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରେ ଗଲା 3 ଦିନ ଭଳି ଆଜି ବି ସାରଥୀଙ୍କୁ କରାଯାଇଛି ମାରାଥନ ଜେରା। କାହା କାହା ସହିତ ସାରଥୀ ଓ ତାଙ୍କ ଆଶ୍ରମର ଆର୍ଥିକ କାରବାର ଚାଲିଥିଲା, କେଉଁ କେଉଁ ଆକାଉଣ୍ଟରୁ ସାରଥୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି, ସ୍ଥାବର ଅସ୍ଥାବର ସମ୍ପତ୍ତିର ସବୁ ଦିଗକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁଯାୟୀ ଆଜି କେନ୍ଦ୍ରାପଡ଼ାରୁ ଆଉ ତିନିଟି ବ୍ୟାଙ୍କ ଆକାଉଣ୍ଟର ସନ୍ଧାନ ମିଳିଛି। ଏଥିରେ ରହିଛି 35 ଲକ୍ଷ ଟଙ୍କା। ଏହି ତିନି ଆକାଉଣ୍ଟକୁ ମିଶାଇ ଏଯାଏଁ ମୋଟ 22ଟି ଆକାଉଣ୍ଟରେ 2 କୋଟି 55 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ତାଛଡ଼ା ସାରଥୀଙ୍କ ଏକ ବ୍ୟାଙ୍କ ଲକରର ମଧ୍ୟ ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ। ସାରଥୀ ମାମଲାରେ ଏଯାଏଁ 20 ଜଣଙ୍କୁ ଜେରା ସରିଲାଣି। କ୍ରାଇମବ୍ରାଞ୍ଚର ତିନି ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ତଦନ୍ତ ପ୍ରକ୍ରିୟାରେ ଏବେ ପ୍ରାୟ 30 ଜଣ ଅଧିକାରୀ ସାମିଲ ହୋଇଛନ୍ତି। କଟକରୁ ଦେବାଶିଷ ମହାନ୍ତି, ପ୍ରଭାତ ବିଶୋଇ, ନଭେଶ ମହାନ୍ତି ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।